ସବୁଠି ଶାରଦୀୟ ପାର୍ବଣର ମହକ। ପୂଜା ମଣ୍ଡପରେ ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଭାଗରେ ଧୁମଧାମରେ ପାଳିତ ହେଉଛି ଦୁର୍ଗାପୂଜା। ଝଲସୁଛି ମେଢ଼, ବୁଲୁଛନ୍ତି ଶ୍ରଦ୍ଧାଳୁ। ସେପଟେ ଶକ୍ତିପୀଠରେ ଶେଷ ହୋଇଛି ମାଙ୍କ ପୂଜା। ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ମହାଷ୍ଟମୀ ମଧ୍ୟରାତ୍ରିରେ ସରିଛି ଗୁପ୍ତ ସନ୍ଧି ପୂଜା। ଆଜି ବିଶାଳ ପଟୁଆରରେ ରାଜପ୍ରସାଦ ସ୍ଥିତ ମନ୍ଦିରକୁ ଫେରିବେ। ଦେବୀଙ୍କ ପାଖରେ ବଳି ଦେବାର ପରମ୍ପରା। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଦେଶର ଦୁଇପଟେ ଘନୀଭୂତ ହେଉଛି ଦୁଇଟି ଲଘୁଚାପ। ଆଜି ଆରବ ସାଗରରେ ଭୀଷଣ ବାତ୍ୟାର ରୂପ ନେବ ସାମୁଦ୍ରିକ ଝଡ଼ ତେଜ। ପଶ୍ଚିମ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷିବା ସମ୍ଭାବନା। ଏପଟେ ବଙ୍ଗୋପସାଗରରେ ଆଜି କାଲି ଅବପାତର ରୂପ ନେବ ଲଘୁଚାପ। ନବମୀ ସନ୍ଧ୍ୟାରୁ ଅଳ୍ପ ବର୍ଷା ସମ୍ଭାବନା। ଯୁଦ୍ଧ ଏବଂ ପାର୍ବଣର ପ୍ରଭାବ। 10 ଗ୍ରାମ ସୁନା ପିଛା ଦର ଟପିଲା 61,000 ଟଙ୍କା। ଆଗକୁ ଆସୁଛି ବିବାହ ଋତୁ, ଚାହିଦା ତେଜୁଛି। ଦୀପାବଳି ସୁଦ୍ଧା 63,000 ଛୁଇଁବା ସମ୍ଭାବନା। ରୂପା କିଲୋ ପିଛା ଦର 78,000 ଟପିଲା।